ଅରିଜିତ ସିଂ ଫ୍ୟାନ୍ ଉପରେ ରାଗିଗଲେ।
If I give it to you now, you have to go home. Are you okay with that?
ବାପରେ, ଏତେ ସାରା କ୍ରାଉଡ୍! ଏଇ ବ୍ୟାଣ୍ଡର ଦାମ ହେଉଛି 10,000 ଟଙ୍କା। ଓକେ ଗାଇସ୍, ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଆଜି ପ୍ରଥମ ଥର ପାଇଁ ଅରିଜିତ ସିଂ ଓଡ଼ିଶାକୁ ଆସୁଛନ୍ତି। ଆଉ ଆଜି ମୁଁ ଆଉ ମୋ ସାଙ୍ଗମାନେ ଯାଉଛୁ ଅରିଜିତ ସିଂ କନସର୍ଟ ଆଟେଣ୍ଡ କରିବା ପାଇଁ।
ଓକେ, ତ ମିଷ୍ଟର ନ୍ୟୁସନ ନାୟକ, ବିଲାମିତ, रेजिना, अभिषेक, अनैना।
मुझे लग रहा अरिजीत को बस सुनने जा रहे हैं, ठीक है, देख नहीं पाएंगे अगर।
ଶୋଟି କଟକରେ ହେଉଛି। ମୁଁ ଆସିଗଲି ପେଟ୍ରୋଲ ଭରିବା ପାଇଁ, କାରଣ ଭୁବନେଶ୍ୱରରୁ କଟକ ଟ୍ରାଭେଲ୍ କରିବାର ଅଛି। ଭାଇ ଭଉଣୀମାନେ ପୁରା ରେଡ଼ି ଅରିଜିତ ସିଂଙ୍କୁ ଦେଖିବା ପାଇଁ। ବାପରେ, ଏତେ ସାରା ଟ୍ରାଫିକ୍! ଶୋ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଫାଇନାଲି ପାର୍କିଂ ସ୍ପେସ୍ରେ ପହଞ୍ଚିଲୁ। ଦେଖିପାରୁଥିବେ ଏତେ ସାରା ଗାଡ଼ି। ଯଦି ଆପଣ ଏଇଠି ଗାଡ଼ି ରଖୁଛନ୍ତି ତ କେୟାରଫୁଲି ରଖିବେ, କାରଣ ଗାଡ଼ି ଚୋରି ହେଇପାରେ। ବହୁତ ଲେଟ୍ ହେଇଗଲାଣି, ସମସ୍ତେ ଦୌଡ଼ୁଛନ୍ତି। ଦେଖିପାରୁଥିବେ, 10,000 ଟଙ୍କାର ବ୍ୟାଣ୍ଡ ପିନ୍ଧିଛୁ, ଯେଉଁଟାକି ମୋତେ ଫ୍ରିରେ ମିଳିଛି। ତ ଫାଇନାଲି ବହୁତ ସାରା ଚେକିଂ ପଏଣ୍ଟସ୍ କ୍ରସ୍ କଲା ପରେ ଆମେ ପହଞ୍ଚିଲୁ ମେନ୍ ଷ୍ଟେଜ୍ ପାଖରେ। ବାପରେ, ଏଇ ମୋମେଣ୍ଟକୁ ଏକ୍ସପ୍ରେସ୍ କରିହେବନି। ଏତେ ସାରା କ୍ରାଉଡ଼୍, ପୁରା ଖଚାଖଚ ଭରି ହେଇକି ଅଛି। ଷ୍ଟାଡ଼ିୟମରେ ଜାଗା ହିଁ ନାହିଁ ଆଉ। ଏଠି ଲୋକମାନେ ଏତେ ଏନ୍ଜୟ କରୁଛନ୍ତି, ଆପଣ ନ୍ୟୁସନ୍ ନାୟକକୁ ଦେଖିକି ଜାଣିପାରୁଥିବେ। ଏମିତିଆ ମୋମେଣ୍ଟରେ ଏଇ ଲୋକର ଗୋଡ଼ ହାତ ବିନା ଡାନ୍ସ କରି ରହିପାରେନି। ହଠାତ୍ ଅରିଜିତ ସିଂ ଗୋଟେ ଫ୍ୟାନ୍ ଉପରେ ଟିକେ ରାଗିଗଲେ, କାରଣ ସେ ଫ୍ୟାନ୍ ଶୋ ମଝିରେ ଅରିଜିତ ସିଂଙ୍କୁ ଅଟୋଗ୍ରାଫ ମାଗୁଥିଲା। ଆଉ ଅରିଜିତ ସିଂଙ୍କୁ ଅଟୋଗ୍ରାଫ ଦେବା ବିଲକୁଲ ବି ପସନ୍ଦ ନୁହେଁ।
Of autographs just now because everybody is going to be only after autographs. And I'm not here for only autographs, I'm here for singing. If I give it to you now, you have to go home. Are you okay with that? Pandu, you make sure that she goes home after this, okay? Oh, no. If I give you this, you can't be here. You have to go home. You fine? All right. Make sure she goes home, huh, Pandu? And I'm not going to give any autograph now because it's still not time.
Show ମଝିରେ ଅରିଜିତ ସିଂ ଗୋଟେ ଫ୍ୟାନ୍କୁ ଷ୍ଟେଜକୁ ଡାକିଲେ ତାଙ୍କ ସହିତ ଗିଟାର ପ୍ଲେ କରିବା ପାଇଁ। କାଶ ମୁଁ ବି ସେଇ ଜାଗାରେ ଥାନ୍ତି। ମିଷ୍ଟର ରାଉତ ଭାଇନା ବି ଷ୍ଟେଜ୍ ପାଖରେ ଥିଲେ। ଉପରେ ଦେଖିପାରୁଥିବେ, ଏତେ ସାରା ଡ୍ରୋନ୍ସ ଉଡ଼ୁଛି। ବଢ଼ିଆ ସେ ଅର୍ଗାନାଇଜ୍ କରାହେଇଛି। ଓକେ, ଶୋ ବହୁତ ବଢ଼ିଆ ଥିଲା। ଶୋ ସାରି ବାହାରକୁ ବାହାରିଲା ବେଳେ କିଛି ଫ୍ୟାନ୍ସ ଦେଖା ହେଇଗଲେ। ସେମାନଙ୍କୁ ବାଏ ବାଏ କହି ଆମେ ସିଧା ବାହାରି ପଡ଼ିଲୁ ଗୋଟେ ରେଷ୍ଟୁରାଣ୍ଟକୁ। ବହୁତ ଜୋରସେ ଭୋକ ଲାଗୁଥିଲା। ଅରିଜିତ ସିଂଙ୍କୁ ଦେଖି ସମସ୍ତେ ଚିଲେଇଛନ୍ତି ଆଉ ବର୍ତ୍ତମାନ ସମସ୍ତେ ଭୋକିଲା। ତ ଆମେ ଅର୍ଡ଼ର କଲୁ ରୋଲ୍, ଲାଛା ପରାଠା ଆଉ ଗୋଟେ ଚିକେନ୍ ଆଇଟମ୍, ତା ସହିତ କୋଲ୍ଡ ଡ୍ରିଙ୍କ। ଖାଇବା ତ ସରିଗଲା, କିନ୍ତୁ ହାତରେ ଥିବା 10,000 ଟଙ୍କିଆ ବ୍ୟାଣ୍ଡ ହାତରୁ ବାହାରୁନି। ଦେଖିପାରୁଥିବେ କେତେ କଷ୍ଟରେ ବାହାର କରୁଛନ୍ତି। ଏ ବ୍ୟାଣ୍ଡକୁ ବାହାର କରିବା ଭିତରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।